Want to drink milk. S.
Daddy's legs are so long.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Good morning. ଆଉ ସକାଳୁ ସକାଳୁ ଆମମାନଙ୍କର ଚାଲିଛି କାମ, ଆଉ ସେଇ କାମ ଜାଣିଥିବେ, ଛୋଟ ଛୁଆଙ୍କର କାମ। ଛୁଆ ଯଦି ଯାହାର ଅଛି ନା, ସିଏ ଜାଣିପାରୁଥିବ କେତେ କଷ୍ଟ। ସକାଳୁ ଉଠିଲା ମାନେ ଖାଲି ଛୁଆଙ୍କର କାମ ସରିଲା ପରେ ଯାଇକି ନିଜ ପାଇଁ ଟିକେ ଟାଇମ୍ ମିଳେ। ସେମିତି ଏବେ ଗୁଡୁର ଦେହ 3 ଦିନ ହେଲାଣି ଭଲ ନାହିଁ, ତ ଆଜି ଟିକେ ତାକୁ ଭଲ ଲାଗୁଥିଲା, ତ ଆମେ ଭାବିଲୁ ନାଇଁ, ତାକୁ ସ୍କୁଲ ପଠାଇଦେବା, ନହେଲେ ଘରେ ରହିକି ବି ସେ ବୋର୍ ହେଉଛି। ସ୍କୁଲ ଗଲେ ଟିକେ 3 ଘଣ୍ଟା ପାଇଁ ଯାଉଛି ଆଉ ଭଲ ବି ଲାଗୁଛି ତାକୁ। ତ ସେଇଆ ଭାବିକି ଆଜି ଉଠି ଯାଇଛି। ତାକୁ ଟିକେ ମୁଁ ଖୁଆଉଛି ଛତୁଆ, କିନ୍ତୁ ତା ପାଟିକୁ ଟିକେ ଭଲ ଲାଗୁନି ନା କିଛି, ସେମିତି ନାଇଁ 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 ହେଇକି ଜବରଦସ୍ତି ଖୁଆଇବାକୁ ପଡ଼ିଲା। ତାପରେ ଆସିଗଲି କିଚେନରେ। ମୋର ଫ୍ରିଜ୍ଟା ମୁଁ ବହୁତ ଦିନ ହେଲାଣି ଭାବୁଛି ସଫା କରିବି। ଉପର ଗୁଡ଼ାକ ତେଲ ଲାଗି ଲାଗି ପୁରା ଯେଉଁ ପୁରା ଅଠା ହେଇଯାଉଛି ନା, ତ ସେଇଟାକୁ ସଫା କରିନଥିଲି। ତାପରେ ଫ୍ରିଜ୍ ଉପରେ ମୁଁ କିଛି କିଛି ଜିନିଷ ରଖିଥିଲି। ମୋର ଗୋଟେ ସାଙ୍ଗ, ସେ ସବୁବେଳେ ମାନେ ଯେବେ ବି ଘରକୁ ଆସନ୍ତି, କୁହନ୍ତି ସେ ଫ୍ରିଜ୍ ଉପରେ କିଛି ବି ରଖନି, ଭଲ ଦେଖାଯାଉଛି। ମାନେ ଏବେ ତୁମେ ଏତେ ସୁନ୍ଦର ସଜେଇଛ, ପୁଣି ଫ୍ରିଜ୍ ଉପରେ ଏପଟ ସେପଟ ଜିନିଷ ରଖିଲେ ସେ ଗନ୍ଧିଆ ଦେଖାଯାଉଛି କହିଲାରୁ ମୁଁ ପୁଣି ସେଇଗୁଡ଼ା କାଢ଼ିକି ଫ୍ରିଜ୍ଟାକୁ ସଫା କଲି। ତା ଉପରେ କିଛି ମାନେ ଫ୍ଲାୱାର ବେସ୍ ନେଇ ଆସିବି, ସେଗୁଡ଼ାକ ସଜେଇଦେବି। ତ ଏପଟେ ଘରର ମୋତେ ଟାଇମ୍ ହିଁ ଆକ୍ଚୁଆଲି ମିଳେନି। ଗୁଡୁକୁ ରୋଷେଇ ସରୁ ସରୁ ପୁଣି ଗୁଡୁକୁ ଆଣିବାକୁ ପଡ଼େ, ଖିଆପିଆ ସରିଲା ପରେ ପୁଣି ଗୁଡୁର କାମ, ଏମିତି ହେଇକି ମୁଁ ଆଉ ଭଲସେ ଟାଇମ୍ ମିଳେନି। ଆଉ ଭାବିଥିବି କରିବି, କିନ୍ତୁ ହେଇ ହିଁ ପାରେନି। ତ ଫାଇନାଲି ଆଜି ମୁଁ ଏଗୁଡ଼ାକ ସବୁ କ୍ଲିନ୍ କରିନେଲି। କ'ଣ କରୁଛୁ baby? You open, you peel that, you peel Baba, it's easy.
Look at the can it here.
Okay. ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ଦେଖନ୍ତୁ ବନେଇବି ମୁଗ ଚିଲା। ସେଇଦିନ ବନେଇଥିଲା, ମୁଗ ବ୍ୟାଟରଟା ଥିଲା। ଆଉ କାଲି ରାତିରେ ମୁଁ ପନିରର ଚିଲା ବନେଇଥିଲି ସୁଜି ଆଉ ବେସନ ପକେଇକି, ଯେଉଁଟା ରେସିପି ଆପଣଙ୍କୁ ଦେଇନି, ତାରୁ ଟିକେ ବଳି ଯାଇଥିଲା, ତ ମୁଁ ଏଇଟାରେ ହିଁ ମିକ୍ସ କରିଦେଇଛି। ତ ବ୍ରେକଫାଷ୍ଟରେ ସୁଶାନ୍ତ ଅଫିସ୍ କାମରେ ବିଜି ରହୁଛନ୍ତି। ଆଜି ତାଙ୍କୁ କହିଲି ଯାଅ ବ୍ରସ୍ କରିକି ଆସ, ମୁଁ ବନେଇକି ଦେବି। ତ ଏଇଟାକୁ ବନେଇଦେବା ଚିଲା, ଚକୁଳି ଯାହା ବି କହିପାରିବେ। What happened? Who will eat this?
Alligator.
Oh no.
Eating alligator.
ଖାଇଦେଲା ଏଇଟା, ଏଇଟା ବି ଦେଇଦେ, ଖାଇଦେଲା।
Gum. Ah!
ରହ ରହ।
My
ତ ମୋର ଗାଧୁଆ ପାଧୁଆ ଘର କାମ ସରିଗଲା, ବାସ୍ ଏବେ ଯିବି ରୋଷେଇ କାମ କରିବା ପାଇଁ। ଆଉ କାଲି ଆପଣଙ୍କ ଭିଡ଼ିଓରେ କହିଥିଲି ନା ଆଜି କ'ଣ ସ୍ପେଶାଲ ବନଉଛି। ଆଜି ସ୍ପେଶାଲ ହେଲା ଫ୍ରାଇଡ୍ ବିରିୟାନୀ, ଚିକେନ୍ 65 ବିରିୟାନୀ। ବହୁତ 2 ବର୍ଷ ତଳେ ବନେଇକି ଖାଇଥିଲି। ତାପରେ ମୁଁ ସବୁବେଳେ କିଣିକି ଯେଉଁ ହାଇଦ୍ରାବାଦୀ ବିରିୟାନୀ ହାଉସ୍ରୁ କିଣିକି ଖାଇଦିଏ। କିନ୍ତୁ ଏବେ କେତେ ସୁଶାନ୍ତ ଥଣ୍ଡାକୁ ଆମେ ନା ଶିକାଗୋ, ଏଇଠି ତ ମିଳେନି, ବଟ୍ ଶିକାଗୋ ଯିବାକୁ ପଡ଼େ, ନହେଲେ ମେଡ଼ିସନ୍ ଯିବାକୁ ପଡ଼େ ସେଇ ବିରିୟାନୀ ଆଣିବା ପାଇଁ। ତ ଯାଉ ଆଉ ଯାଇ ହେଉନି ଥଣ୍ଡାକୁ କୁଆଡ଼େ, ତ ଭୋକ ଲାଗୁଛି ଆଉ ଦେଖିଦେଇଥିଲି ଭିଡ଼ିଓ, ତ ସେଇଆ ବନେଇବି। ଚାଲନ୍ତୁ, ଆଉ ମୁଁ କେମିତି ପ୍ରଣାଳୀରେ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବନେଇବି। ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି, ଇଣ୍ଡିଆରେ ମୁଁ ଏତେ ବିରିୟାନୀ ଖାଇନି, କାହିଁକିନା ଇଣ୍ଡିଆରେ ଏତେ ଗରମ ଥିଲା, ପ୍ଲସ୍ କିଛି ମସଲା ମସଲି ଖାଇବାକୁ ଇଚ୍ଛା ହେଉନଥିଲା। ଯେତେବେଳେ ଆମେ ରେଷ୍ଟୁରାଣ୍ଟ ଯାଉଥିଲୁ, ମୁଁ ଖାଲି ମଟନ୍ ତରକାରୀ ମଗେଇକି ଖାଇଦେଉଥିଲି। ଆଉ ଭାବି ବହୁତ ଗୋଟେ ଜାଗାରେ ହିଁ ବିରିୟାନୀ ଖାଇଥିଲି, ଯେଉଁଟାକି କେଉଁଠି ଗୋଟେ ବାହାରେ ସବୁ ବିରିୟାନୀ ବିକା ହୁଏ, ଏମିତି ଫୁଟପାଥରେ ସାଇଡ଼୍ରେ ସବୁ ଦୋକାନ ଅଛି, ବିରିୟାନୀ ଦୋକାନ, ସେଇଠି ବିକା ହୁଏ। ସାଇଡ଼୍ରେ ଫ୍ରୁଟ୍ସ କିଣିଥିଲି ଆଉ ସେଇଠି ଖାଇଥିଲି। ମୋତେ ଲାଗୁଛି ସେ ଯେଉଁ ବସ୍ ଷ୍ଟାଣ୍ଡ ଯିବା ବାଟରେ କେଉଁଠି ଗୋଟେ ବାଟରେ ପଡ଼ିଥିଲା, କେଉଁଟା ନାଁଟା ତ ମନେ ନାହିଁ, ସେଇଠି ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା ଦମ ବିରିୟାନୀ। ସେ ଗୋଟେ ଥର ହିଁ ଇଣ୍ଡିଆରେ ବିରିୟାନୀ ଖାଇଛି। ଆଉ ବାକି ମୋ ଭାଇ ଘରେ ବନେଇଥିଲା, ବହୁତ ବଢ଼ିଆ ବନେଇଥିଲା। ଆମର ବଡ଼ ବଡ଼ ହାଣ୍ଡି ଅଛି, ବଡ଼ ଗ୍ୟାସ୍ ବଗେରା ଅଛି, ତ ବାରିପଟେ ସିଏ ପୁରା ଯେମିତି ରୋଷେଇଆ ପରିକା ବସି ପଡ଼ିଲା ଗ୍ୟାସ୍ରେ ଲଗେଇକି, ଯେଉଁ ଭୋଜି ଗ୍ୟାସ୍ ଥାଏ ନା, ସେଇ ଗ୍ୟାସ୍ରେ। ତ ସେଇଟାରେ ବଡ଼ ହାଣ୍ଡିରେ ପୁରା ମେଞ୍ଚେ ବିରିୟାନୀ ବନେଇଥିଲା, ଆମେ ସମସ୍ତେ ମିଶିକି ଖାଇଥିଲୁ ଆଉ ବହୁତ ଟେଷ୍ଟି। ମୋ ଭାଇର ବିରିୟାନୀ ବହୁତ ଟେଷ୍ଟି ବନାଏ ସିଏ। ତ ମୋତେ ବି ବିରିୟାନୀ ଖାଇବାକୁ ଭଲ ଲାଗେ। ଯେଉଁମାନେ ମୋତେ ଡାକି ଦିଅନ୍ତି ଖାଇବାରେ, ମୋତେ ବିରିୟାନୀ ଟିକେ ଖୁଆଇଦେଲେ ମୋ ମନ ଶାନ୍ତି ହେଇଯାଏ, ମୋତେ ବହୁତ ଭଲ ଲାଗେ।
ତ ଚାଲନ୍ତୁ, ମୁଁ ବନେଇବି fried biryani. Gudu, you want biryani? Where are you?
I can't eating ketchup.
You want biryani?
Ketchup ଖାଇବି।
କେଚଅପ୍ ଖାଇବ? ହଁ, ସ୍କୁଲରେ ମୁଁ କେଚଅପ୍ ଦେବି, ତମେ ଖାଇବ, ହେଲା। ତ ସେଇଆ କେଚଅପ୍ ଖାଇବି କହୁଛି। କ'ଣ କରିବା, ଛୋଟ ଛୁଆର କେଚଅପ୍ ଭାରି ପ୍ରିୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ବନେଇବି ବିରିୟାନୀ। ଆଉ କ'ଣ କ'ଣ ପକେଇକି ମୁଁ ବନଉଛି 65। ହଁ, ତ 65, ଚିକେନ୍ 65 ବିରିୟାନୀ। ତାକୁ ଛାଣିକି ପ୍ରୋସେସ୍ରେ କରାହୁଏ ଆଉ ବହୁତ ୟମି ବନେ, ତା ବାସ୍ନା ବି ବଢ଼ିଆ ଲାଗେ। ଚାଲନ୍ତୁ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ମୋ ଭିଡ଼ିଓଜ୍ ପକେଇଲେ ମୋତେ ନୋଟିଫିକେସନ୍ ଯିବ। ଆଉ ତ ଫ୍ରେଣ୍ଡସ୍, ଗୁଡୁ ପାଇଁ ମୁଁ ସ୍କୁଲ ସ୍ନାକ୍ସ ରେଡ଼ି କରିଦେଲି, ବ୍ରେଡ଼୍ ଜାମ୍, କାହିଁକିନା ତା ପାଟିକୁ ଜମା କିଛି ଭଲ ଲାଗୁନି, ତ ତାକୁ ଟିକେ ମିଠା ମିଠା ଭଲ ଲାଗିବ ଭାବିକି ବ୍ରେଡ଼୍ ଜାମ୍ ଦେଇଦେଇଛି ତା ଟିଫିନରେ। ଆଉ ତାକୁ ସୁଶାନ୍ତ ନେଇକି ଛାଡ଼ିଦେଲେ ବସ୍ରେ, ତ ସେ ପଳେଇଲା ସ୍କୁଲକୁ। ଏବେ ମୁଁ ବନଉଛି ବିରିୟାନୀ ପାଇଁ ରେଡ଼ି କରୁଛି। ତ ଚିକେନରେ ମୁଁ ଧୋଇ ନେଲି ଚିକେନକୁ, ସେଥିରେ ମୁଁ ନେଲି ହ୍ୱାଇଟ୍ କର୍ଣ୍ଣଷ୍ଟାର୍ଚ, ନାଇଁ, ହ୍ୱାଇଟ୍ କର୍ଣ୍ଣଫ୍ଲାୱାର ପକେଇଲି। ତାପରେ ସେଥିରେ ମୁଁ ଗୋଟେ ଅଣ୍ଡା, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ସେଇଗୁଡ଼ାକ ପକାଇ ନେଲି। ଟିକେ କଲର୍ ପକାଇଲି, ଲୁଣ ପକାଇଲି, ତାକୁ ଗୋଳେଇ ନେବି ଆଉ ଲେମ୍ବୁ ଟିକେ ଚିପୁଡ଼ିକି ସେଥିରେ ପକାଇବି। ତାପରେ ତାକୁ ଗୋଳେଇକି ପୁଣି ସେଥିରେ ଆଉ ଟିକେ ବେସନ, ସରି, ମଇଦା ଟିକେ ପକାଇବି। ତାପରେ ଟିକେ ଦହି ପକାଇକି ଆଉ ଟିକେ ଲୁଣ ପକାଇକି ଭଲସେ ଗୋଳେଇକି ତାକୁ 15 ମିନିଟ୍ ରଖିଦେବି। ତ ଭାତ ଏଇଠି ବସେଇ ଦେଇଛି। ସେଥିରେ ତେଜପତ୍ର, ଧନିଆ ପତ୍ର, ସବୁ ଗୋଟା ମସଲା କେତେ ପକେଇଛି, ଲୁଣ ପକେଇକି ସିଝିବା ପାଇଁ ଛାଡ଼ି ଦେଇଛି। ତ ଚିକେନ୍ ଗୁଡ଼ାକ ଛାଣିକି ମୁଁ ବାହାର କରିନେଲି ଆଉ ବହୁତ ଟେଷ୍ଟି ବନେଇଥିଲା ସେ ପକୋଡ଼ା ପରିକା, ମୁଁ ଗୋଟେ ଖାଇଦେଲି। ଏପଟେ ଦେଖନ୍ତୁ, ତେଲରେ ମୁଁ ଗୋଟା ମସଲା ଯାହା ଯାହା ସବୁ ପକାଇ ନେବେ। ତାପରେ ସେଥିରେ ଫ୍ରାଏଡ଼୍ ଅନିଅନ୍ ପକାଇଲି, ଅଦା ରସୁଣ ପେଷ୍ଟ ସବୁ ଭାଜି ନେଲା ପରେ ଦହି ପକାଇଲି। ଦହି ଉପରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଯେଉଁଟା, ସବୁ ପକାଇ ନେଲି। ଆକ୍ଚୁଆଲି ତେଲରେ ଟିକେ କରିପତ୍ତା ଭାଜିଦେବା କଥା, ବଟ୍ ମୁଁ ଭୁଲି ଯାଇଥିଲି, ତ ପରେ ପକାଇଲି କରିପତ୍ତା, କାହିଁକିନା ଚିକେନ୍ 65 ଯେତେବେଳେ ଆପଣ ବନାଉଛନ୍ତି, କରିପତ୍ତାରେ ହିଁ ଲୋକ ବନାନ୍ତି। ଆଉ ସେମିତି ସବୁ ଗୁଡ଼ାକ ପକାଇ ନେବେ। ପକାଇଲା ପରେ ତାକୁ ଟିକେ ଭାଜିଦେବେ ମସଲାଟାକୁ। ତାପରେ ସେଥିରେ ମୁଁ ଆଉ ଟିକେ ଦହି ନେଲି ଆଉ ଏଇଟା ନେଲି ଧନିଆ ଆଉ ପୋଦିନାର ପତ୍ର, ସେଇଟାକୁ ବି ପକାଇ ନେଲି। ତାପରେ ମୁଁ ସେଥିରେ ଟିକେ ବିରିୟାନୀ ମସଲା ବି ପକାଇ ନେବି, ସାନ୍ର ମୋ ପାଖରେ ଥିଲା, ତ ସେଇଆକୁ ପକାଇ ନେଲି। ଆଉ ଟିକେ ଜଷ୍ଟ ଫ୍ରାଏଡ଼୍ ଅନିଅନ୍ କିଣାଟା ମୁଁ ପକାଉଛି, ଆପଣ ଘରେ ଛାଣିକି ବି ନେଇପାରିବେ। ତ ଫ୍ରାଏଡ଼୍ ଅନିଅନ୍ଟା ପକାଇଲେ ନା ଝୋଳଟା ଟିକେ ମୋଟା ମୋଟା ହେବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ସେଇଟା ଦହି ଫହି ସବୁ ପକାଇ ଦେଇଥିଲି, ମୋଟା ହେଇଯାଇଥିଲା, ତ ଟିକେ ସେଥିରେ ମୁଁ ଗରମ ପାଣି ପକାଇଦେବି ଅଳ୍ପ ଟିକେ, କାହିଁକିନା ଟିକେ ଝୋଳ ଝୋଳ ଟାଇପ୍ର ହେବ, କାହିଁକିନା ବିରିୟାନୀ ଦେବା ପାଇଁ ଇଜି ହେବ ଆମ ପାଇଁ, ଦମ୍ ଟାଇପ୍ର। ତ ଏବେ ସେଥିରେ ମୁଁ ପକାଇ ନେବି ଯେଉଁ ପକୋଡ଼ା ଛାଣିକି ରଖିଥିଲି, ସେଇଗୁଡ଼ାକ ପକାଇ ନେବି। ଅଧାକୁ ମୁଁ ରଖିଥିବି ଆଉ ଅଧାକୁ ମୁଁ ଏଇ ମସଲାରେ ପକାଇ ନେବି। ତାପରେ ତାକୁ ଖାଲି ଜଷ୍ଟ ଆମେ ଗୋଳେଇ ଦେବା ଟିକେ। ଗୋଳେଇ ଦେଲା ପରେ ମୁଁ କାଢ଼ିଦେବି ଗୋଟେ ଗିନାକୁ ସେଇ ପକୋଡ଼ା ଗୁଡ଼ାକ, ଦମ୍ ମାନେ ଭାତରେ ଲେୟାର୍ କରିବା ପାଇଁ। ତ ଦେଖିଲେ ତ, ମୁଁ ତାକୁ କାଢ଼ି ନେଲି ଆଉ ଟିକେ ଯେଉଁ ମସଲାଟା, ଯେଉଁ ଗ୍ରେଭିଟା ଥିଲା, ସେଇଟା ରହିଲା, ଆଉ ଟିକେ ସେଥିରେ ଜଷ୍ଟ ପାଣି ଦେଇଦେଇଛି ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ତାପରେ କାହିଁକିନା ତଳ ଆଡ଼ୁ ପୋଡ଼ିବନି ଆମର ଭାତଟା, ତ ସେଇଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେଲି। ଆଉ ଭାତ ପକାଇଲା ପରେ ଯେଉଁ ମସଲା ପକୋଡ଼ା ମୁଁ ଗୋଳେଇକି ରଖିଥିଲି, ସେଇଟାକୁ କାଢ଼ିକି ତା ଉପରେ ପକାଇ ନେଲି। ସେଥିରେ ଘିଅ ଦେଲି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଯେଉଁ ଭଜା ପିଆଜ କିଣିଥିଲି ସବୁ ପକାଇ ନେଲି। ତା ଉପରେ ପୁଣି ଭାତ ଦେଲି, ଧନିଆ ପତ୍ର, ପୋଦିନା ପତ୍ର। ତାପରେ ଯେଉଁ ମୁଁ ଛଣା ଛାଣିକି ରଖିଥିଲି ଅଧାକୁ, ସେଇଟାକୁ ତା ଉପରେ ରଖିଦେଲି ଆଉ ଘିଅ ପକାଇଦେବେ ଭଲସେ ଟିକେ। ଆଉ ଥରେ ପିଆଜ, ଫ୍ରାଏଡ଼୍ ପିଆଜ ଦେଇଦେବେ। ଆଉ ଟିକେ କଲର୍ ଆସିବା ପାଇଁ ମୁଁ କ୍ଷୀରରେ ଜଷ୍ଟ ଅରେଞ୍ଜ କଲର୍ ଟିକେ ପକାଇଥିଲି। ଆଉ କେଉଡ଼ା ୱାଟର୍ ବି ଆପଣ ଏତେବେଳେ ଆଡ଼୍ କରିପାରିବେ, ଅଳ୍ପ ଟିକେ କେଉଡ଼ା ୱାଟର୍ ନହେଲେ ରୋଜ୍ ୱାଟର୍, ତ ସେଇଆ କଲର୍ ଭଲ ଆସିବ।
ଏବେ ଦେଇଦେବା ଦମ୍ 15 ମିନିଟ୍, ମାନେ ଲୋ ଫ୍ଲେମ୍ରେ 15 ମିନିଟ୍ ଦମ୍ ଦେଇଦେବି, ସିଏ ଆମର ବନିକି ରେଡ଼ି ହେଇଯିବ। କାହିଁକିନା ଏବେ ତ ଆଉ କଷାକଷି କିଛି ନାହିଁ, ଜଷ୍ଟ ମୁଁ ଫ୍ରାଏଡ଼୍ କରିଦେଇଥିଲି, ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। 15 ମିନିଟ୍ରେ ରେଡ଼ି ହେଇଗଲା ଆମର ବିରିୟାନୀ, ଟେଷ୍ଟି ଟେଷ୍ଟି ଫ୍ରାଏଡ଼୍ ବିରିୟାନୀ। ଦେଖାଯାଉନି କେମିତି? ବଢ଼ିଆ ଦେଖାଯାଉନି? ଗୁଡୁ ପାଇଁ ଉପରକୁ ଚିକେନ୍ ରଖିଦେଇଥିବି ନା। ଟିକେ ଲାଗିଛି। ଏଇଟା ତଳ ଚିକେନ୍ ଦେଖନ୍ତୁ।
ତଳଟା ଦମ୍ ନା କଣ?
ଦମ୍ ନାହିଁ, ମଝିରେ ଦେଇଛି। ମାନେ ଅଲରେଡ଼ି ମୁଁ ଟିକେ ଭାଜି ଦେଇଥିଲି।
ହୁଁ ହୁଁ ହୁଁ
ଆଉ ମଝିରେ ଦେଇଛି। ଆଜି ପୁରା ଚିକେନ୍ ଖିଆ ହବ।
ହୁଁ, ଠିକ ଅଛି।
ଆମର ବର୍ଷା ପାଗ, କେତେ ସୁନ୍ଦର ବର୍ଷା, ଆଉ ଘର ଭିତରେ ବିରିୟାନୀ ପାଗ।
ବାହାରେ ବର୍ଷାକୁ ଭିତରେ ବିରିୟାନୀ।
ବାହାରେ ବର୍ଷା ପାଗ ଆଉ ଘର ଭିତରେ ବିରିୟାନୀ। କେମିତି ଦେଖାଯାଉଛି କହିଲ? ଲାଳ ଗଡ଼ି ଯାଉଛି।
ଫ୍ରାଏଡ୍ ବିରିୟାନୀ।
ଫ୍ରାଏଡ୍ ଚିକେନ୍ 65 ବିରିୟାନୀ, ତା ସହିତ ରାଇତା। ୱାଓ! ଗୋଟେ ବାଇଟ୍ ପାଟିକୁ ଦଉ ଦଉ ହିଁ ପୁରା ବାସ୍ନା ମହକି ଯାଉଛି।
ନମ୍ବର ୱାନ୍ ଫ୍ରାଏଡ୍ ବିରିୟାନୀ ଆଉ ଭଲ ହେଇଛି।
ଚାଉଳ ଗୁଡ଼ାକ ବି ପୁରା ଖୋଲା ଖୋଲା ଦେଖନ୍ତୁ। ବିରିୟାନୀ ମୁଁ ଯେତିକି ଖାଉଛି, ଯିଏ ବି ଭାବୁଥିବେ କ'ଣ ଏତେ ଭାତ ଖାଉଛି। ମୋତେ ଏତେ ଭଲ ଲାଗେ ବିରିୟାନୀ। ବିରିୟାନୀର ସ୍ପେଶିଆଲି ରାଇସ୍ ଯେଉଁ ବାସ୍ନା। ଚିକେନ୍। ଯେବେ ମୁଁ ଭୁବନେଶ୍ୱରରେ ରହିବି, ବିରିୟାନୀର ବିଜନେସ୍ କରିବି। ସେ ବିରିୟାନୀକୁ ମୁଁ ବନେଇବି ଆଉ ମୁଁ ବିଜନେସ୍ କରିବି ଆଉ ଆପଣମାନେ କିଣିବେ। ଭୁବନେଶ୍ୱରରେ ରହିଲେ ସେଇଆ କରିବି। ଘରୁ ଘରୁ ଅର୍ଡ଼ର ବିରିୟାନୀ କରିକି ବନେଇକି ପଠାହବ।
ବଢ଼ିଆ ଟେଷ୍ଟ।
କୋଲକାତା ବିରିୟାନୀ ବେଶୀ ଟେଷ୍ଟି ନା ଓଡ଼ିଶା?
ଓଡ଼ିଶା ବିରିୟାନୀ ନା, ଓଡ଼ିଶା ବିରିୟାନୀ ଭଲ।
କୋଲକାତାରେ ଆଳୁ ପକାନ୍ତି ନା, ସେଇଟା ବି ଭଲ ଲାଗେ, କିନ୍ତୁ ଓଡ଼ିଶାର ଆମ ଓଡ଼ିଶା ନା ଯାହାହେଲେ ବି।
ବିରିୟାନୀ ସବୁ ଜାଗାରେ ଭଲ ଲାଗେ।
ବିରିୟାନୀ ସବୁ ଜାଗାରେ ଭଲ ଲାଗେ। ଆକ୍ଚୁଆଲି ସବୁ ବିରିୟାନୀର ସେମ୍ ବାସ୍ନା ଆସେ ନାଇଁ? ବିରିୟାନୀ ବାସ୍ନା ବାସ୍ ଟିକେ ଟିକେ କ'ଣ ଡିଫରେନ୍ସ ରହେ। ଏତିକି ଦିନ ହେଲାଣି ବିରିୟାନୀ ଖାଇବି ବିରିୟାନୀ ଖାଇବି ହେଇଥିଲି। ତମେ ଦିନେ ବନେଇଲେ ସିନା ମୁଁ ଖୁସିରେ ଖାଆନ୍ତି। ତମକୁ କେବେ ବନେଇ ଆସେନି?
ବିରିୟାନୀ।
ବିରିୟାନୀ ମୋତେ ବନେଇ ଆସେନି। ଦେଖିବା, ଶନିବାର ରବିବାର କେବେ ଗୋଟେ ବନେଇଲେ ହବ।
ଦିନେ ଟ୍ରାଏ କରୁନୁ, ଶିଖିବା ଦରକାର।
ଗୋଟେ ଦିନ ଟ୍ରାଏ କରିବା ଆଉ।
ଦମ ବିରିୟାନୀ ବନେଇଦେବ, ଇଜି ତମେ।
ହୁଁ।
ବାହାରେ ବର୍ଷା, ବାହାରେ ବଢ଼ିଆ ବର୍ଷା, ବର୍ଷା ମାନେ ଝିପି ଝିପି ବର୍ଷୁଛି। ଏବେ କେତେ ଦିନ ହେଲାଣି ଏମିତି ହିଁ ମେଘୁଆ ମେଘୁଆ ହେଇକି ଟିକେ ଟିକେ ବର୍ଷା ଚାଲିଛି। ଆଉ ଦେଖିବା ପାଇଁ ବି ବଢ଼ିଆ ଦେଖାଯାଉଛି ବାହାରର ଇଏ ଦୃଶ୍ୟ। କିଛି କରିବାକୁ ନାହିଁ, କିଛି ନାହିଁ, ବର୍ଷା, ଥଣ୍ଡା, ଘାଇଁ ଘାଇଁ ଥଣ୍ଡାରେ କୁଆଡ଼େ ଯାଇ ବି ହେଉନି। ଶନିବାର ଦିନ ସୁଶାନ୍ତଙ୍କୁ କହିଛି ମୋତେ ମୋର ଗୋଟେ ଫେଭରେଟ୍ ଜାଗା ଯିବି ଯିବି ହେଇକି ଯାଇନି ସେଇଠିକି। ମୁଁ ଫାଇନାଲି କହିଛି ମୋତେ ଶନିବାର ଦିନ ନେଇକି ଯିବ ସେଇଠି। ତ ସେଇଟା ପ୍ଲାନ୍ ଅଛି। ଫେଭରେଟ୍ ମାନେ କ'ଣ, କିଛି ଦୂର ଜାଗା ନାହିଁ, ଏଇ ଆମ ଘର ପାଖ ହିଁ ଗୋଟେ ଜାଗାକୁ ଯିବାର ଅଛି। ଆସିକି ପହଞ୍ଚିଗଲି ଗୁଡୁ ଘର ସ୍କୁଲ ସାମ୍ନାରେ। ଜଗିବି ଏବେ 15 ମିନିଟ୍, ଗୁଡୁ ଆସିଲେ ପୁଣି ଆମେମାନେ ବାହାରିବୁ ଘରକୁ। Yeah, come out. Backpack, put inside the bag.
You take this.
Okay, come. So, you got new book from the school? Okay, today night you will read this book. Yeah, come. Daddy ki dekhe.
My God.
Why, oh my God, baby?
The iPad.
What iPad?
Bring that charger.
Wait.
କହୁଛି oh my God, iPad switched off.
That charger and put it.
କାଲି ଗୁଡୁ କ'ଣ କାଣ୍ଡ କରିଛି ଟିକେ କହିଦେଲ।
କାଲି କ'ଣ କଲା?
କ'ଣ କଲା? କ'ଣ କାନରେ କ'ଣ ଦେଇଛ?
କାଲି ଇୟରଫୋନକୁ, ଇୟରପଡକୁ ଫୋପାଡ଼ି ଦେଇଛି ଟଏଲେଟରେ। ଟଏଲେଟରେ ଫ୍ଲସ୍ କରିଦେଇଛି।
ଆଇ କ'ଣ ଇୟର ପଡ୍ ମାନେ, ଇୟର ପଡ୍ ମାନେ ସେଇ ଏପଲର ଇୟର ପଡ୍। ଟଏଲେଟ୍ ଏକ ଯାଇକି ଟଏଲେଟ୍ ଭିତରେ କେତେଥର ଫ୍ଲସ୍ କରିକି ପଳେଇ ଆଇଛି। ମୋ ଫୋନ୍କୁ କେତେଥର ଫୋପାଡ଼ି ସାରିଲାଣି, ଆମେ ଟେକିକି ସାଙ୍ଗେ ସାଙ୍ଗେ ନେଇ ଆସୁଛୁ ଟଏଲେଟ୍ ଭିତରେ ନା। କିନ୍ତୁ ଫୋନ୍ ଏଇ ଓ ମାଇ ଗଡ଼।
ଟଏଲେଟ୍ ଏକୁଟିଆ ଛାଡ଼।
ଟଏଲେଟ୍ ଏକା ଶିଖୁଛି ନା ତମେ।
ଛୋଟରେ ସେ ଫୋପାଡ଼ି ଦଉଛି ଜିନିଷ।
ହଉ, ଫୋପାଡ଼ୁ। Gudu, Gudu, here, where is your phone, baby? Gudu, oh my God.
I think this is
Gudu, where is your phone? Daddy, your phone. Where is white color your phone?
That toilet.
Eh?
Toilet.
Toilet?
Yeah. And baby wants to drink milk. And
Daddy's legs are so long.
And so long.
Then
Daddy.
He wants hot.
Daddy of so high.
He wants caco.
Who wants caca?
On the Soldier.
He wants caco.
Now Daddy took the baby.
Shoulder.
Shoulder. Where? Show me your shoulder. Where is your shoulder? Yeah, where is daddy's shoulder?
Yes.
No, daddy's shoulder.
Shoulder.
Yeah.
The uncle here? He's your daddy? No, wait. I want this one.
ତ ଆସିଗଲି ମୁଁ ଗୁଡୁ ପାଇଁ ଟିକେ ମ୍ୟାଗି ବନେଇବା ପାଇଁ। ସିଏ ସ୍ପେଗେଟି କୁହେ, ସ୍ପେଗେଟି ତାକୁ ମାନେ ସବୁବେଳେ ଯେତେବେଳେ ସ୍ପେଗେଟି କୁହେ, ମୁଁ ମ୍ୟାଗି ଟିକେ ବନେଇକି ଦେଇଦିଏ। ତ ତାକୁ ଭାରି ପସନ୍ଦ ମ୍ୟାଗି ଖାଇବା ପାଇଁ, ତ ଖାଉଛି ସିଏ। ଚାଲନ୍ତୁ, ମୁଁ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ବିରିୟାନୀ ବନେଇକି ଘରେ ଖାଇବେ ଆଉ ଆମ ଭିଡ଼ିଓରେ ସିଓର କମେଣ୍ଟ ଦେବେ। ବାଏ।